ହଁ, କୋଉଠି ବାଡ଼େଇବି ନା ମୁଣ୍ଡ ଉପରେ ବାଡ଼େଇବି? ଦେ ଏପଟୁଆ।
ର, ମୁଁ ଜାଣିନି। ହଁ, ତାପରେ କଥା। ହଁ, ମୁଁ ତ ଫୋନରେ ଦେଇପାରୁ, ଭିଡ଼ିଓ କଲ୍ କଲ।
ଏପଟକୁ।
ହଁ।
ନଡ଼ିଆ କୋଉଠି ବାଡ଼େଇବୁ କହିଲା ଏଇନା?
ମୁଁ ଜାଣିନି ସେ ଦେଇ।
ଭିଡ଼ିଓ କଲିଂ କଲେ ମାଉସୀ ପାଖକୁ।
ମୋ ଫୋନ, ତମ ଫୋନ।
ତମ ଫୋନରୁ।
ନାଇଁ, କରନା, ମାଉସୀ ପାଟି କରିବ।
ତ ସନ୍ଧ୍ୟାବେଳେ ଯାଇ ଆମ ଝିଅ ପାଇଁ ଏ ଡ୍ରେସଟା ନେଇକି ଆସିଛି କୁମାର ପୂର୍ଣ୍ଣିମା ପାଇଁ, ଆଉ ସେ ସାଙ୍ଗେ ସାଙ୍ଗେ ଆସିକି ପିନ୍ଧିଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି ତାକୁ।
ଆଜି ମ୍ୟାଚ୍ ଅଛି ଇଣ୍ଡିଆ ସାଉଥ ଆଫ୍ରିକା।
ମତେ ପସନ୍ଦ ଇଣ୍ଡିଆ ହଉ, ସାଉଥ ଆଫ୍ରିକା ହଉ, ବମ୍ବେ ହଉ, ଦିଲ୍ଲୀ ହଉ କି ସେ ଯୋଉ
ଏଇଟା କୋଉ ନଡ଼ିଆ?
ମୁମ୍ବାଇ ଇଣ୍ଡିଆନ୍ସ ହଉ, ସେ ଯାହା।
ଏଇଟା କୋଉ ନଡ଼ିଆ?
ହୁଁ।
ନଡ଼ିଆ ଏଇଟା ତମ ଭଦ୍ରକର ନଡ଼ିଆ।
କଣ?
ତାଳ ଗଜା।
କଣ ନଡ଼ିଆ? ନଡ଼ିଆ କଣ? ଆଉ ଫଟେଇବି କୋଉଠି ପଚାରୁଛି? ଏଇଠି ଫଟେଇବି।
ତୁ ଠାକୁର ଆଗେ ଫୁଲ ଦେ।
ଖୁଆ କାହିଁକି ଠାକୁରଙ୍କୁ ଦିଅନ୍ତି? ମେନ୍ ଜିନିଷ।
ଆଖ ପକେଇନି ର। ଏଇଟା ବୋବୁ। ଥାଳିଟା।
ଖାଲି କଦଳୀ କରିବି ନା କଦଳୀ ଉଖୁଡ଼ା? ଉଖୁଡ଼ା ଗାଣ୍ଡ ମିଶେଇକି କରିବି।
ହଁ।
କଦଳୀ ଉଖୁଡ଼ା।
ଉଖୁଡ଼ା ଦଉଛି।
ଡଲା ଭିତରେ ଦିଅ।
ତଳେ ତଳେ ଛାଡ଼େ ଇଏ।
ଦେବୁ।
ଆଉ ଟିକେ ଏମିତି ଛାଡ଼ୁ, ଏମିତି।
ଏଇ ଦେଖ, ଏଠି ସେଠି ଫୁଲ ଇଏ ଦୀପ ବାଗେଇ। ହଁ, ସେଥିରେ। ହଁ, ତାପରେ ଇଏ ତା ଭୋଗ ଉପରେ ବୁଲି ଦେ। ଆଉ ସେ ଆଉ ନୁହେଁ, ତାକୁ ରଖ ଚାନ୍ଦ ଉପରେ, ଚାନ୍ଦ ଉପରେ ଥୋ, ଉପରେ ଥୋ, ଚାନ୍ଦ ଉପରେ। ନମସ୍କାର ହୋ ମାମା।
କର୍ପୂର ବୁଲେଇବ ନା ନେଇ ଆସେ।
ଆମ ଝିଅର କୁମାରପୂର୍ଣ୍ଣମୀ ପୂଜା ଥିଲା, ତ ସେଥିପାଇଁ ସେ ଆମକୁ ଡାକିଥିଲା ଆଉ ଜିଦି କରୁଥିଲା। ସେଥିପାଇଁ ବୁବୁଙ୍କର ମୋର ଆସିଛୁ ସକାଳୁ। ତ ଏବେ ପୂଜା ସରିଗଲାଣି, ତ ଆମେ ରାତିକି ପଳେଇଯିବୁ।
ଭୋଗ ଟିକେ ଦେ।
ସେ ତା ଭୋଗ କରିଛି, ତା ଭୋଗକୁ ଦେଖାଉଛି।
ମୁଁ ନାଲି ଛୁରୀ ପାଉନି। ଛୁରୀ ଦେଲେ ମୁଁ କାଟିଥିବି, ତମେ କାଟିବ। ମୁଁ ଦଉନାହାନ୍ତି ଛୁରୀଟା, କାଟି ଦଉଛି।
ହଁ, ନାଲି ଛୁରୀ।
ଏବେ ଆମ ଝିଅର ପୂଜା ସରିଲା ଆଉ ସେ ସବୁ ଭୋଗକୁ ରେଡ଼ି କରୁଛି, ମାନେ କାଟିକି ନିଜେ ନିଜେ ମାନେ ନିଜେ ଖାଇବ ଆଉ ସମସ୍ତଙ୍କୁ ବାଣ୍ଟିବ, ସେଥିପାଇଁ ସେ ରେଡ଼ି କରୁଛି।
ଦେଇ ଦେ କଣ। ଆଣ ଭିତରେ ମିଠାଟା ପୁରେଇବୁ। ଏଇ ମିଠାଟା ବାଗେଇ ରଖିବୁ ଫ୍ରିଜରେ। ସେ ଆଣ କିଛି ହବନି ତତେ? ଖୁଲି ଆଣଟା।
ନା, ଖୋଲିଲା ବା, ଆଉ କଣ ଖୋଲିବ?
ଫ୍ରିଜରେ।
ଭାରି ହବ କହୁଛ?
ନା, ମୁଁ ଧରିକି ନେଇଯିବି, ଫ୍ରିଜରେ ରଖିଦେବି। ତାପରେ ଥାଉ, ତାପରେ ଥାଉ।
ନା, ବାନ୍ଧିଦେବି।
କିଛି ବାନ୍ଧି ଦରକାର, ମୁଁ ତ ଧରି ନେଇଯିବି।
ଇଏ କିଛି ହବନି, ତାକୁ ବାନ୍ଧିଦେବି।
ହଁ, ବାନ୍ଧି।
ତୁ କାଟିବୁ ନହେଲେ।
ଛୋଟ, ମତେ ଛୋଟଟା ଦେ।
ହୁଁ, ଦେ। କୋଉଥିରେ ସବୁ ପୁରା ସାଇଜ।
ଦରକାର ଆଉ ନେଇଛି ସାରୁଟା।
ଆଉ ଗଣ୍ଡାଇ ଦିଟା କଦଳୀ ନେଇଯା।
ନା, କଦଳୀ ଫଦଳୀ ନାଇଁ, କଦଳୀ ଦରକାର ନାହିଁ ମୋର।
କଦଳୀ ପଡିବ।
ଆଉ ମୁଁ କିଣିଦେ କାଲି।
ଆଉ କାଇଁ ପୁଣି ଯିବୁ କେତେବେଳେ କିଣିବାକୁ? ତୁ ତ ଦିଟା ପକେଇ ଦବୁ, ଆମର କଣ 2 ଘଣ୍ଟା ଖଣ୍ଡେ ପଡିବ। ଅଛି, ପଦାରେ ଅଛି, ଜୋତା ଫିଟେଇକି।
ପନିର ଏତେ କାଇଁ ଛୋଟ ଦେଲୁନୁ? କେତେ କଣ କରୁନୁ?
ଆଉ ଟିକେ।
ମୋ ଦେଇ ମୋତେ କ'ଣ ଦେବ, ପ୍ୟାକିଂ ବି କରିଦେଇଛି। ମୋ ଝିଅ ଖାଲି ଭୋଗ ଚକଡ଼ା ଚକଡ଼ି କରିଛି। ଭୋଗ ଖାଇକିରି ଆମେ ପଳେଇଯିବୁ ଭୁବନେଶ୍ୱର।
ଅଧା ଚାନ୍ଦ।
କଣ ଭାଉଜ ସେଠି କହନ୍ତି ଖାଇଦିଅ।
ମୁଁ ବି ଜାଣିପାରୁନି ଚାନ୍ଦୁ କଣ।
ଖାଇଦିଅ ନା।
ତାକୁ ନ ଦେଖିକି ଲୁଚେଇକି ଖାଇଦବ।
ଆଉ
ତ ଦୌଡ଼ିକି ନେଇ ଖାଇଦିଅ, ଖାଇଦିଅ, ଖାଇଦିଅ। ଯିଏ ସେତେ କ୍ଷୀର ଦୌଡ଼ିକି
ଖାଆନ୍ତି ବା ତୁ। ମୋର ଅଡୁଆ।
କଣ? ଏଇ ମନ୍ଦିର ଆମ ଘର ପାଖରେ, ତ ଏଇଟା ଆମେ ଆସିଛୁ ସକାଳୁ ଆଜି। ଆଜି ସୋମବାର, ଆଜି ହେଉଛି କ'ଣ ମ ହବିଷ ଡାଲମା, ଯେଉଁଥିରେ ହଳଦୀ ପଡ଼ିବନି, ଆଳୁ ବି ପଡ଼େନି, ବାଇଗଣ ପଡ଼େନି। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ହବିଷ ଡାଲମା ଆମର କେମିତି କରୁଛି। ସେଥିପାଇଁ ମୁଁ ଆଜି ଆମର ମୁଗ ଡାଲି ଆସିଥିଲା ଗାଁରୁ, ସେଇଟା ନେଇଛି।
ଏଥିରେ ମୁଁ ମୁଗ ଡାଲି ନେଇଛି ଅଧିକ। ତାପରେ ସେଥିରେ ମୁଁ ପକାଉଛି ହରଡ଼ ଡାଲି ମୁଠାଇ ଖଣ୍ଡେ ପକାଇ, ଦୁଇଟା ଯାକ ଡାଲି ଧୋଇକିରି ପକାଇ ଦେଇଛି। ଆଉ ସେଥିରେ ଲୁଣ ପକାଇ ଦେଉଛି। ତାପରେ ତେଜପତ୍ର ଦୁଇଟା ପକାଇ ଦେଉଛି। ଆଉ ଅଦାକୁ ମୁଁ ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ହଳଦୀ ତ ପଡ଼ିବନି। ଏବେ ମୁଁ ଡାଲିକୁ ବସେଇଦେଲି। ଆଉ ଡାଲି ଫୁଟିଲା ପରେ ମୁଁ ପରିବା ପକାଇବି। ଆଉ ତା ଭିତରେ ମୁଁ ପରିବାଟା ଧୋଇଦିଏ। ବୁବୁଙ୍କୁ ବି ଭୋକ କଲାଣି ଆଉ ଚୁଡ଼ା ଖାଇବେ ବୋଲି ମାଗୁଛନ୍ତି। ମୁଁ ତାଙ୍କୁ ଚୁଡ଼ା ଦେଇଦିଏ। ନିଅ, ଚୁଡ଼ା ଆଉ ଦହି ଆଉ ଗୁଡ଼ ଦେଇଛି, କଦଳୀ ସେଇଠି ନିଅ। ଆମେ ଏଇନେ ସୋମବାର ପାଇଁ କିନ୍ତୁ ପାଣି କଖାରୁ କେଉଁଠି ମିଳୁନି। ମୁଁ କାଲି ଘରକୁ ଯାଇଥିଲି, ଦେଇ ଦେଇଛି ମୋ ପାଇଁ ପାଣି କଖାରୁ ଅଧା, ପୁଣି ଗୋଟେରୁ ଫାଳେ ଫାଳେ କାଟିକି ଆମେ ଆଣିଛୁ। ଆଉ ଏଥିରେ ପାଣି କଖାରୁ ଅଳ୍ପ ପକେଇଛି, କଦଳୀ ଗୋଟେ, ସାରୁ ଅଧିକ ପଡ଼ିବ, ସାରୁ ପକେଇଛି। ଆଳୁ ପଡ଼େନି, କିନ୍ତୁ ଯେହେତୁ ମୁଁ ଆଳୁ ପସନ୍ଦ କରେ, ସେଥିପାଇଁ ମୁଁ ଆଳୁ ପକେଇଛି। ଆଉ ନଡ଼ିଆ ବି ପଡ଼େ, କିନ୍ତୁ ନଡ଼ିଆ ମୁଁ ଖାଏନି, ସେଥିପାଇଁ ନଡ଼ିଆ ପକେଇନି। ଆପଣମାନେ ନଡ଼ିଆ ପକେଇ ବହୁତ ବଢ଼ିଆ ଲାଗିବ। ଏଇଟା ମୁଁ ଏବେ ମୋ ଡାଲି ଫୁଟିଲାଣି, ପକେଇ ଦେଉଛି। ଡାଲମା ଅଧିକ ହେଇଗଲା, ମୋ ପ୍ରେସର ଛୋଟ ହେଇଗଲା, ସେଥିପାଇଁ ମୁଁ ବଡ଼ ପ୍ରେସରକୁ କାଢ଼ିବାକୁ ପଡ଼ିଲା ମୋତେ।
ଏବେ ଏଥିରେ ମୁଁ ଟମାଟୋ ପକେଇ ଦେଉଛି ଆଉ ଅଉ ପକେଇ ଦେଉଛି। ଅଉ ତ ମେନ୍। ସିଝି ଯାଇଛି ସବୁ ମୋ ଡାଲମା। ଟମାଟୋ ଏଥିରେ ମାଡ଼ି ଦେଉଛି, ତାଥିରେ ମିଶିଯାଉ। ଦେଶୀ ଘିଅ ବାବୁ।
ଦେଶୀ ଘିଅ।
କ'ଣ କହିଲ ଅନିଲ କୁମାର? ବଘାର ସ୍ମେଲଟା ପଳେଇଲେ ମାନେ ଭଲ ଲାଗେନି ହେଲା, କିନ୍ତୁ ମୁଁ କରିପାରିଲିନି, ଟେକି ପାରିଲିନି, ଅଧିକ ଡାଲମା ହେଇଗଲା। ଆଉ
ଆପଣମାନେ ଯେତେବେଳେ ଡାଲମା ଢାଳିବେ, ସାଙ୍ଗେ ସାଙ୍ଗେ 2-3 ମିନିଟ୍ ପାଇଁ କଭର୍ କରିଦେବେ ତାକୁ। ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକିରି ମୁଁ ଗୁଣ୍ଡ କରିଦେଇଥିଲି ସକାଳୁ, ତାକୁ ଏବେ ପକାଇଦେବି। ଜିରା ଲଙ୍କା ଗୁଣ୍ଡ ପକାଇଲେ ମାନେ ଖାଇବାକୁ ବି ବଢ଼ିଆ ଲାଗିବ ଆଉ ବାସ୍ନାଟା ବି ବହୁତ ବଢ଼ିଆ ହୁଏ ଡାଲମାଟା।
ଏବେ ମୋ ଡାଲମା ହେଇଗଲା। ଏଇଟା ବହଳିଆ ବଢ଼ିଆ ହେଇଛି, ମାନେ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ମୋର ରୋଷେଇ ସରିଗଲା ସବୁ। ଆଉ ରୋଷେଇ କ'ଣ, ଭାତ ଡାଲମା କଲି, ଆଉ କ'ଣ, ଭାତ ଡାଲମା, ବଢ଼ି ଭାଜିଥିଲି, ବଢ଼ି ଚୁରା କଲି। ଆଉ ଲେମ୍ବୁ ତ ଅଛି, ଲେମ୍ବୁ ମୋତେ ବହୁତ ପସନ୍ଦ ଅରୁଆ ଭାତରେ, ତ ଲେମ୍ବୁ ତ ତାକୁ ଖାଇଦେବି। ଖାଇକି ମୁଁ ଡ୍ୟୁଟି ପଳେଇବି। ଆଉ ବୁବୁଙ୍କର ବି ତାଙ୍କ କାମ ଅଛି, ସେ ବି ପଳେଇବେ। ଆଉ ରାତିକି ଆସିଲେ ଯାଇକିରି ରୁଟି ଆଉ ଭଜା ଫଜା କରିବୁ। ଡାଲମା ବି ବହୁତ କରିଛି, ଅଛି ରହିବ। ଦେଇ ଘରୁ ଦେଇ ପଠେଇଥିଲା ମୋତେ, ଯାଇଥିଲି କୁମାରପୂର୍ଣ୍ଣମୀ ପାଇଁ ଆଣ ପଠେଇଛି, ମାନେ ଆଣ ମାନେ ଯେଉଁଟା ପିଠଉ ଚକୁଳି ପାଇଁ, ତାକୁ ଦେଇଥିଲା, ତାକୁ ଥୁଆ ହେଇଛି ଫ୍ରିଜରେ। ଯଦି ହେବ ପିଠଉ କରିକି ଖାଇବୁ।
ଜଲ୍ଦି ଦଳ ହେଇଗଲା।
ବଢ଼ିଆ ଲାଗୁଛି, ଥରେ ଖାଅ।
ବାସ୍ନା। ଯଦି ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.